Hello friends, welcome to our YouTube channel Tapas Tutorial Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ଯେଉଁମାନେ OSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ, ଆମେ ଡେରି ନକରି ଆଜିର ଇମ୍ପୋର୍ଟାଣ୍ଟ ଜିକେ ଉପରେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ସାଇକ୍ଲୋନ୍ ନାମକରଣ ପାଇଁ କେଉଁ ମସିହାରେ ଭାରତ ସହିତ ଆଠଟି ଉପକୂଳ ଦେଶ ମଧ୍ୟରେ ଏକ ଚୁକ୍ତିନାମା ହୋଇଥିଲା? ଅପସନ୍ ଏ 2004 ମସିହା, ବି 2007 ମସିହା, ସି 2009 ମସିହା, ଡି 2006 ମସିହା।
ଆନ୍ସାର୍ ଏ 2004 ମସିହା। 2004 ମସିହାରେ ଭାରତ ଆଠଟି ଦେଶ ସହିତ ଚୁକ୍ତିନାମା କରିଥିଲା। ଏକରେ ଭାରତ, ଦୁଇ ବାଂଲାଦେଶ, ତିନି ମିଆଁମାର, ଚାରି ପାକିସ୍ତାନ, ପାଞ୍ଚ ମାଲଦ୍ୱୀପ, ଛଅ ଓମାନ, ସାତ ଶ୍ରୀଲଙ୍କା, ଆଠ ଥାଇଲାଣ୍ଡ। 2018 ମସିହାରେ ଭାରତ ପାଞ୍ଚଟି ଦେଶ ସହିତ ଚୁକ୍ତି କରିଥିଲା। ଏକ ଇରାନ, ଦୁଇ କତାର, ତିନି ସାଉଦି ଆରବ, ଚାରି ୟମାନ, ପାଞ୍ଚ ସଂଯୁକ୍ତ ଆରବ ଏମିରେଟ୍ସ।
କ୍ୱେଶ୍ଚନ୍ ନମ୍ବର 2, ସୁପର ସାଇକ୍ଲୋନ୍ ଓଡ଼ିଶାକୁ କେବେ ଆସିଥିଲା? ଅପସନ୍ ଏ 1998 ମସିହା, ବି 1999 ମସିହା, ସି 1997 ମସିହା, ଡି 1996 ମସିହା। ଆନ୍ସାର୍ ବି 1999 ମସିହା। ଏହି ସୁପର ସାଇକ୍ଲୋନ୍ ଓଡ଼ିଶାରେ 29/10/1999 ମସିହାରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଏହି ସୁପର ସାଇକ୍ଲୋନ୍ର ନାମ ଥାଇଲାଣ୍ଡ ଦେଶ ଦେଇଥିଲା। କ୍ୱେଶ୍ଚନ୍ ନମ୍ବର 3, ସାଇକ୍ଲୋନ୍ ଫାଇଲିନ୍ ଓଡ଼ିଶାକୁ କେବେ ଆସିଥିଲା? ଅପସନ୍ ଏ 2014 ମସିହା, ବି 2013 ମସିହା, ସି 2014 ମସିହା, ଡି 2012 ମସିହା। ଆନ୍ସାର୍ ବି 2013 ମସିହା। ଏହି ଫାଇଲିନ୍ ବାତ୍ୟା 12/10/2013 ମସିହାରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଏହି ସୁପର ସାଇକ୍ଲୋନ୍ର ନାମକରଣ ଥାଇଲାଣ୍ଡ ଦେଶ ଦେଇଥିଲା। କ୍ୱେଶ୍ଚନ୍ ନମ୍ବର 4, ସାଇକ୍ଲୋନ୍ ହୁଡ଼ହୁଡ଼ ଓଡ଼ିଶାକୁ କେବେ ଆସିଥିଲା? ଅପସନ୍ ଏ 2013 ମସିହା, ବି 2012 ମସିହା, ସି 2014 ମସିହା, ଡି 2015 ମସିହା। ଆନ୍ସାର୍ ସି 2014 ମସିହା। 12/10/2014 ମସିହାରେ ଏହି ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଏହି ସାଇକ୍ଲୋନ୍ର ନାମକରଣ ଓମାନ ଦେଶ ଦେଇଥିଲା। କ୍ୱେଶ୍ଚନ୍ ନମ୍ବର 5, ସାଇକ୍ଲୋନ୍ ତିତିଲି ଓଡ଼ିଶାକୁ କେବେ ଆସିଥିଲା? ଅପସନ୍ ଏ 2013 ମସିହା, ବି 2012 ମସିହା, ସି 2018 ମସିହା, ଡି 2015 ମସିହା। ଆନ୍ସାର୍ ସି 2018 ମସିହା। 12/10/2018 ମସିହାରେ ତିତିଲି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସାଇକ୍ଲୋନ୍ର ନାମକରଣ ପାକିସ୍ତାନ ଦେଶ ଦେଇଥିଲା। କ୍ୱେଶ୍ଚନ୍ ନମ୍ବର 6, ସାଇକ୍ଲୋନ୍ ଫନି ଓଡ଼ିଶାକୁ କେବେ ଆସିଥିଲା? ଅପସନ୍ ଏ 2013 ମସିହା, ବି 2019 ମସିହା, ସି 2018 ମସିହା, ଡି 2015 ମସିହା। ଆନ୍ସାର୍ ବି 2019 ମସିହା। 2019 ମସିହାରେ ସାଇକ୍ଲୋନ୍ ଫନି 3/5/2019ରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଏହି ଫନିର ନାମ ବାଂଲାଦେଶ ଦେଶ ଦେଇଥିଲା। କ୍ୱେଶ୍ଚନ୍ ନମ୍ବର 7, ସାଇକ୍ଲୋନ୍ ବୁଲବୁଲ ଓଡ଼ିଶାକୁ କେବେ ଆସିଥିଲା? ଅପସନ୍ ଏ 2013 ମସିହା, ବି 2019 ମସିହା, ସି 2018 ମସିହା, ଡି 2015 ମସିହା। ଆନ୍ସାର୍ ବି 2019 ମସିହା। 2019 ମସିହାରେ ବୁଲବୁଲ ବାତ୍ୟା 5/11/2019ରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ବୁଲବୁଲ ବାତ୍ୟାର ନାମକରଣ ପାକିସ୍ତାନ ଦେଶ ଦେଇଥିଲା। କ୍ୱେଶ୍ଚନ୍ ନମ୍ବର 8, ସାଇକ୍ଲୋନ୍ ଆମ୍ଫାନ ଓଡ଼ିଶାକୁ କେବେ ଆସିଥିଲା? ଅପସନ୍ ଏ 2013 ମସିହା, ବି 2019 ମସିହା, ସି 2020 ମସିହା, ଡି 2015 ମସିହା। ଆନ୍ସାର୍ ସି 2020 ମସିହା। ଏହି ଆମ୍ଫାନ ମହାବାତ୍ୟା 16/5/2020ରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଏହି ସାଇକ୍ଲୋନ୍ର ନାମକରଣ ଥାଇଲାଣ୍ଡ ଦେଶ ଦେଇଥିଲା। କ୍ୱେଶ୍ଚନ୍ ନମ୍ବର 9, ସାଇକ୍ଲୋନ୍ ୟାସ୍ ଓଡ଼ିଶାକୁ କେବେ ଆସିଥିଲା? ଅପସନ୍ ଏ 2013 ମସିହା, ବି 2019 ମସିହା, ସି 2020 ମସିହା, ଡି 2021 ମସିହା। ଆନ୍ସାର୍ ଡି 2021 ମସିହା। 23/5/2021ରେ ଏହି ୟାସ୍ ମହାବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସୁପର ସାଇକ୍ଲୋନ୍ର ନାମକରଣ ଓମାନ ଦେଶ ରଖିଥିଲା। କ୍ୱେଶ୍ଚନ୍ ନମ୍ବର 10, ସାଇକ୍ଲୋନ୍ ଜାୱଦ ଓଡ଼ିଶାକୁ କେବେ ଆସିଥିଲା? ଅପସନ୍ ଏ 2013 ମସିହା, ବି 2019 ମସିହା, ସି 2020 ମସିହା, ଡି 2021 ମସିହା। ଆନ୍ସର୍ ଡି 2021 ମସିହା। ଦେଖିଲ ତ ଫ୍ରେଣ୍ଡସ୍, ଗୋଟେ କ୍ୱେଶ୍ଚନ୍ରୁ କିପରି ତିନି ଗୋଟି କ୍ୱେଶ୍ଚନ୍ ହେଇପାରୁଛି। ଦେଖନ୍ତୁ, ପ୍ରଥମେ କେଉଁ ମସିହାରେ, କେଉଁ ଡେଟ୍ରେ, କେଉଁ ଦେଶ ନାମ ଦେଇଥିଲା, ଅତି ସହଜରେ ଆମେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। Thank you.